ଏରୋଗେନ୍ସିର ଚରମ ସୀମା। ଚାଲ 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 ଚାଲ।
ମ୍ୟାଡ଼ାମ, ସେଇଟା ନାହିଁ ମ୍ୟାଡ଼ାମ, ସରି।
ନାଇଁ ନାଇଁ।
ମ୍ୟାଡ଼ାମ, ସରି। ନା ନା ମ୍ୟାଡ଼ାମ, ସରି। ମ୍ୟାଡ଼ାମ, ସରି, ମୁଁ ସେଇଟା ରିସିଭ୍ କରିପାରିବିନି, ପ୍ଲିଜ୍। ଆପଣ କୁହନ୍ତୁ ମୋତେ।
ତୁଣ୍ଡରେ କହିଦେଲେ ଛିଡ଼ିଯିବ, ହାତ ପର୍ଯ୍ୟନ୍ତ କାହିଁକି ଯାଉଛି?
ମାନେ
କ୍ୱାର୍ଟର ଆଲଟମେଣ୍ଟ ନାହିଁ।
ଏମାନେ ଆକ୍ଚୁଆଲି କାହା କଥା ଇମୋସନ୍ ନାହିଁ ଏମାନେ।
ସେଟା ଦିଆ ହଉନାହିଁ।
ଆଜ୍ଞା।
ସମ୍ମାନ ଚାକିରିଆ ତା ବାଦେ ଗୋଟେ ମଣିଷ।
କେତେ ନଥିବ।
ଆଜ୍ଞା, ଡାକ୍ତର ବାଦେ ମଣିଷ ତ ସେ ଜଣେ। ବାଧିଲା ବୋଲିକି ଗୋଟେ ହାୟର ଅଥରିଟି ଏଗେନଷ୍ଟରେ ବସିଲା, ନହେଲେ କୋଉ ସରକାର ଚାକିରିଆ ଗୋଟେ ଅଧୀନସ୍ଥ କର୍ମଚାରୀ ହାୟର ଅଥରିଟି ପାଖକୁ ବସାର ସାହସ କେବେ କରେ ନାହିଁ। ସେ ସେତିକି ରାଇଟ୍ରେ ଥିବ ବୋଲିକି ବସିଲା।
ମ୍ୟାଡ଼ାମ, ଆପଣ କହିଲେ ଡାକ୍ତର ହେଇକି ମୋ ଡିଗ୍ନିଟି ରଖିଲେନି।
ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଧାରଣା ଦେଇଥିବା ଡାକ୍ତରଙ୍କୁ ଜିଲ୍ଲା ଚିକିତ୍ସା ଅଧିକାରୀ ମୁଣ୍ଡିଆ ମାରିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ସଚିକାନ୍ତ ଲେଙ୍କା କିଛି ଅଭିଯୋଗ ନେଇ ଗତ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ରଙ୍କୁ ତାଙ୍କ ନବରଙ୍ଗପୁର ସ୍ଥିତ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ ଏବଂ ଅଭିଯୋଗ ସମ୍ପର୍କରେ କହିଥିଲେ ଯେ ଗତ 5 ବର୍ଷ ଧରି ସେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠାରୁ ତାଙ୍କୁ କୌଣସି କ୍ୱାର୍ଟର ଯୋଗାଇ ଦିଆଯାଇନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ କେବିକେ ଇନସେଣ୍ଟିଭ ଟଙ୍କା ମଧ୍ୟ ପ୍ରଦାନ କରାଯାଉନାହିଁ। ଏଥିସହିତ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଚିକିତ୍ସା ଅଧିକାରୀ କୌଣସି ସହଯୋଗ କରୁନଥିବା ସେ ସିଡିଏମ୍ଓଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ସିଡିଏମ୍ଓ ଅଭିଯୋଗ ଶୁଣିବା ପରେ ତାହାର ସମାଧାନ କରିବା ବଦଳରେ ଓଲଟି ତାଙ୍କୁ ଦୁର୍ବ୍ୟବହାର କରିଥିବା ଡକ୍ଟର ଜଣକ ଅଭିଯୋଗ କରିଛନ୍ତି। ତେବେ ଆଜି ଡକ୍ଟର ଜଣକ ପୁନର୍ବାର ନିଜ ଅଭିଯୋଗ ନେଇ ଆସିଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯିବାରୁ ସେ ଏଥିରେ ଅତିଷ୍ଠ ହୋଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ।
ମୁଁ ଆକ୍ଚୁଆଲି ସିଡିଏମ୍ଙ୍କ ଅଫିସ୍ ସାମ୍ନାରେ ଅନଶନରେ ବସିଛି। ସିଡିଏମ୍ଓ ମୋତେ ମିସବିହେଭ୍ କରିଛନ୍ତି, ସେଥିପାଇଁ ମୁଁ ଏଠି ଅନଶନରେ ଆଜି ବସିଲି। ଆକ୍ଚୁଆଲି ମୁଁ 2016ରୁ ମୁଁ ତେନ୍ତୁଳିଖୁଣ୍ଟିରେ କାମ କରୁଛି, କିନ୍ତୁ ଲାଷ୍ଟ 2 ବର୍ଷ ହେଲାଣି ଏମାନେ ମୋତେ ମେଣ୍ଟାଲି ଟର୍ଚର୍ କରୁଛନ୍ତି। ମୋର ଇନସେଣ୍ଟିଭ୍ କରୁନାହାନ୍ତି, ମୋର ଇଏଲ୍ ସାଙ୍କସନ୍ ହେଉନାହିଁ। ମୁଁ ଡେଙ୍ଗୁ, ମୋତେ ନଭେମ୍ବରରେ ଡେଙ୍ଗୁ ହେଇଥିଲା 2019ରେ, ସେ ଇଏଲ୍ଟା ଏପର୍ଯ୍ୟନ୍ତ ସାଙ୍କସନ୍ ହେଉନାହିଁ। ମୋତେ ଇନକ୍ରିମେଣ୍ଟ ବି ସେଥିପାଇଁ ହେଇପାରୁନାହିଁ। ମୁଁ ସେଇ ଜିନିଷକୁ ଲେଖିକରି ସିଡିଏମ୍କୁ କମ୍ପ୍ଲେନ୍ ଦେବା ପାଇଁ ପ୍ରିଭିୟସ୍ ମଣ୍ଡେ ଆସିଥିଲି, କିନ୍ତୁ ସିଡିଓ ମ୍ୟାଡ଼ାମ୍ ମୋତେ କହିଲେ, ମୁଁ ଜାଣିନି, ତୁମେ ମୋ ଉପର ଅଥରିଟି ପାଖକୁ ଯାଅ, ତୁମେ ଯାହା କହିବା କଥା କୁହ, ମୁଁ କରିବି କି ଏଗୁଡ଼ା? ମୁଁ କହିଲି, ଆପଣ ଅଥରିଟି, ଆପଣଙ୍କୁ କହିବୁନି ତ କାହାକୁ କହିବୁ? ନା, ସେଗୁଡ଼ା ମୁଁ ବୁଝିବି କି? ମୋ ପାଖରେ ଫାଇଲ୍ ଅଛି କି ଆଜି? ହଁ, ତାପରେ ଏଇ ଜିନିଷ ଯେତେବେଳେ ମୁଁ କମ୍ପ୍ଲେନ୍ କରିକି ଗଲି, ତ ସିଡିଓ ମ୍ୟାଡ଼ାମ୍ କହିଲେ ଯେ ବାହାରେ ଅଦର ଷ୍ଟାଫ୍ଙ୍କୁ ଯେ ସିଏ କ'ଣ ଆସି ଏଠି ଭୁକୁଛି କାହିଁକି କଥା ପଚାରିବାକୁ ଆସିଥିଲି। ମ୍ୟାଡ଼ାମ୍, ଆପଣ, ମୁଁ କମ୍ପ୍ଲେନ୍ ଦେବାକୁ ଆସିଲି, ଆପଣ ଅଥରିଟି ହିସାବରେ ଆପଣ ମୋତେ କ'ଣ ଏମିତି ବ୍ୟବହାର କରୁଛନ୍ତି ଭୁକୁଛି ବୋଲି? ତାମାନେ ଆପଣଙ୍କୁ କହିବାଟା ମୋର ଭୁକିବା ସହିତ ସମାନ, କାରଣ ତାମାନେ ଆମେ ମଣିଷର କୁକୁରକୁ ବି ମୁଁ କରିଦେଲେ ଆପଣ। ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଅନଶନରେ ବସିବି। କେତେ ଦିନ କେତେ ସେଟା ତ ମୁଁ କହିପାରିବିନି, ଡିସାଇଡ଼୍ ମୋର କିଛି କରିନି। ମୋତେ ନ୍ୟାୟ ନ ମିଳିବ।
ଅନ୍ୟପଟେ ସିଡିଏମ୍ଓ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ସହ ଡକ୍ଟର ତାଙ୍କୁ ଓଲଟି ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ କରିଛନ୍ତି, ଯାହାର ପ୍ରମାଣ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇ ରହିଥିବା ପ୍ରକାଶ କରିଛନ୍ତି ସିଡିଏମ୍ଓ।
ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ୍ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତା'ର ପ୍ରମାଣ ନେବେ, ତାହେଲେ CCTV କ୍ୟାମେରାରୁ ତା'ର ଅଡ଼ିଓ ଭିଜୁଆଲ୍ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳିଗୁଲଜ କରିଛି। ଆଉ ଯେଉଁ ଅଭିଯୋଗ ମୁଁ ଆପଣଙ୍କ ତରଫରୁ ଶୁଣୁଛି, ସେ ଅଭିଯୋଗ ଉପରେ ମୋର କିଛି କହିବାର ନାହିଁ, କାରଣ ସେ ଅଭିଯୋଗ ଲିଖିତ ଆକାରରେ ସେ ମୋତେ ଦେଲେ ମୁଁ ତା'ର ହାଇ ଲେଭେଲ୍ ଏନକ୍ୱାରି କରେଇବି ଆଉ ସେଇଥିରୁ ପ୍ରକୃତ ସତ ଜଣାପଡ଼ିବ।
ତେବେ ଧାରଣାରେ ବସିଥିବା ଡାକ୍ତର ଲେଙ୍କାଙ୍କୁ ନବରଙ୍ଗପୁର ସହରବାସୀ ସମର୍ଥନ କରିବା ସହ ଆଉ କିଛି ସମାଜସେବୀ ଓ ଜିଲ୍ଲା ବିଜେପି ଦଳ ପକ୍ଷରୁ ମଧ୍ୟ ତାଙ୍କୁ ସମର୍ଥନ କରି ଧାରଣାରେ ସାମିଲ ହୋଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଡାକ୍ତର ଜଣକ ଉଠି ଯାଇଥିଲେ।
ହେଲେ ଏହି ସମୟରେ ଏକ ରୋଚକର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ଧାରଣାରେ ବସିଥିବା ଚିକିତ୍ସକ ଓ ସମାଜସେବୀଙ୍କୁ ସିଡିଏମ୍ଓ ହାତ ଯୋଡ଼ି ମୁଣ୍ଡିଆ ମାରିଥିଲେ, ଯାହା ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଅଥରିଟି ଆପଣ କହିଲେ, "I am sorry, ମୁଁ କମ୍ପ୍ଲେନ୍ ରିସିଭ୍ କରିପାରିବିନି" କହିଲେ। ମୁଁ କହିଲି, ଆପଣ
ଠିକ୍ ଅଛି, ଜିଲ୍ଲାପାଳ ମୋତେ ପଠେଇଛନ୍ତି, ଆପଣ କ'ଣ ଯାହା ଅଛି ଦିଅନ୍ତୁ, ଆମେ ଯାହା ଅଛି ଯାହା।
ସିସିଟିଭି ମ୍ୟାଡ଼ାମ୍ ଦେଖାନ୍ତୁ, ପ୍ଲିଜ୍ ଦେଖାନ୍ତୁ ସାର୍ ଆସୁଛନ୍ତି, ପ୍ଲିଜ୍ ଦେଖାନ୍ତୁ ମ୍ୟାଡ଼ାମ୍।
ମୁଁ ଆଉ କ'ଣ ଦେଖିବି ସାର୍?
ଆପଣ ଦେଖେଇବେ ନା, ଆପଣ କହୁଛନ୍ତି ସିସିଟିଭି କହୁଛନ୍ତି।
ସାର୍ଙ୍କର ଅର୍ଡର ଅଛି।
ଦେଖାନ୍ତୁ ନା ପ୍ଲିଜ୍।
ସାର୍ ତ ଅର୍ଡର କରିବେ, ସାର୍ ନେଇଯିବେ, ମୁଁ କ'ଣ ଦେଖେଇବି?
ଏଇଥିପାଇଁ କହିଲେ ତ ଯେ ସବୁ ଷ୍ଟାଫ୍ ମାନେ ମିଶିକି ଯେଉଁ ତେନ୍ତୁଳିଖୁଣ୍ଟି ଇନଚାର୍ଜ ଏଗେନଷ୍ଟରେ ଲେଖିଥିଲେ ଆମ ସେକ୍ରେଟାରୀଙ୍କୁ, ସେଥିପାଇଁ ଆପଣ ଗ୍ରଜ୍ କରିକି ମୋତେ ଉମରକୋଟ ପଠେଇଲେ ତ? ସେଥିପାଇଁ ମୋତେ ତାପରେ ସେକେଣ୍ଡ ଟାର୍ଗେଟରେ ଯେଉଁ କ୍ୟାନସଲ୍ ହେଲା, ଆପଣ ଚନ୍ଦାହାଣ୍ଡି ପଠେଇଲେ ତ? ଆପଣ ଜାଣିନାହାନ୍ତି ମୋର 7 ମାସର ଛୁଆ ଅଛି, ମୋ ସ୍ତ୍ରୀ ଅଛି, ମୋର ବାପା ମା ନାହାନ୍ତି, ମୋ ଘରେ କେହି ମୋ ବ୍ୟାକଅପ୍ କରିବାକୁ ନାହାନ୍ତି, ଏଟା ଜାଣିନାହାନ୍ତି ଆପଣ? କେବେ ଜାଣିବେ ଆପଣ? ଆମେ କାମ କରୁଛୁ ମ୍ୟାଡ଼ାମ୍। ଇନଚାର୍ଜ 6 ଦିନ ଡ୍ୟୁଟି ମାଗିଛି ମୁଁ, ସିଏ 2 ଦିନ ଡ୍ୟୁଟି ତାଙ୍କ ପାଇଁ ସୁବିଧା ପାଇଁ ପକେଇଦେଲେ। ଆପଣ ଜାଣିନାହାନ୍ତି? ଆପଣ ଏଡିଏମ୍ ଥିଲେ, ଆପଣ ଜାଣିନାହାନ୍ତି ତେନ୍ତୁଳିଖୁଣ୍ଟିରେ କେତେ ଦୁର୍ନୀତି ହେଉଛି? ଆପଣ ଜାଣିନାହାନ୍ତି ସେ ଇନଚାର୍ଜ କ'ଣ କରୁଛି? ଆପଣ ଜାଣିନାହାନ୍ତି ସେ ରହୁନାହାନ୍ତି, 24x7 ରହିବା କଥା? ସେ ଶୁକ୍ରବାର ଗଲେ ସେ ଗୁରୁବାର ରହିବେନି, ସିଏ ଗ୍ରଜ୍ ରଖି କାମ କରିବେ, ଯିଏ ନ ରହିବ ତାଙ୍କର ହବ। ତେନ୍ତୁଳିଖୁଣ୍ଟି ଫାଇନାନ୍ସିଆଲ ଇରେଗୁଲାରିଟି ବହୁତ ଅଛି, ତା ଆପଣ ବି ଜାଣିଛନ୍ତି। କ'ଣ ଜାଣିନାହାନ୍ତି ଆପଣ କୁହନ୍ତୁ? ଆପଣଙ୍କୁ ମୁଁ ଜାଣିଛି, ଆପଣ ମୁଁ ଯେତେବେଳେ ଏଇ କଥା କହିବାକୁ ବି ଆସିଥାନ୍ତେ, ଆପଣ ମୋ କଥା ପଦେ ଶୁଣିନଥାନ୍ତେ। କିନ୍ତୁ ଅନ୍ୟମାନେ ଆସିଲେ ମୋ ବିଷୟରେ କହିବାକୁ, ଆପଣ ଫୋନ୍ କରିକି ଆଉ ଷ୍ଟାଫଙ୍କୁ ପଚାରିବେ, ସେ ମଦ ପିଉଛି କି ନାହିଁ, ସିଏ ଆସୁଛି କି ନାହିଁ, ତମେ ତା ଏଗେନଷ୍ଟରେ ଲାଗ। ମାନେ କ'ଣ ମୋ ଏଗେନଷ୍ଟରେ ଲାଗିବେ ଷ୍ଟାଫ୍ ମାନେ? ଆପଣ ଫୋନ୍ କରି ସିନିୟର ଷ୍ଟାଫ୍ ମାନଙ୍କୁ ଏଇଭଳିଆ ଆପଣ କହିବେ? ଆରେ ମ୍ୟାଡ଼ାମ୍, ଆପଣ ସିଡିଓ ଚେୟାରରେ ବସୁଛନ୍ତି, ଆପଣ କ'ଣ ଗୋଟେ ମାନେ ଆପଣ ଆଉ କିଏ ରେକଲେସ୍ କାମ କଲେ ଚଳିବ? ଆପଣ ରେସ୍ପନ୍ସିବଲ୍ ପୋଷ୍ଟରେ ବସୁଛନ୍ତି, ଆପଣ ରେକଲେସ୍ କାମ କଲେ କେମିତି ଚଳିବ ମ୍ୟାଡ଼ାମ୍?
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।